ଫାଙ୍କିବା ପାଇଁ ବେଆଇନ କାର୍ଯ୍ୟ ଚାଲିଥିବା ବେଳେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି। ସୁନା ବ୍ୟବସାୟ କ୍ଷେତ୍ରରେ ଟ୍ୟାକ୍ସ ଫାଙ୍କିବା ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ କିଭଳି ଚୋରାରେ ସୁନା ଅଳଙ୍କାର ଆଣି କଟକରେ ବ୍ୟବସାୟ କରୁଥିଲେ, ଆଜି ସେ ସମ୍ପର୍କରେ କମିଶନରେଟ୍ ପୋଲିସ ପର୍ଦ୍ଦାଫାଶ କରିଛି। ପଞ୍ଜାବରୁ ବ୍ୟାପକ ପରିମାଣର ସୁନା ଅଳଙ୍କାର ଆସି କଟକର ବିଭିନ୍ନ ସୁନା ଦୋକାନରେ ବିକ୍ରି ହେଉଥିଲା। ଏଥି ନିମନ୍ତେ ଦୋକାନୀକୁ କୌଣସି ଜିଏସ୍ଟି ତଥା ଟ୍ୟାକ୍ସ ଦେବାକୁ ପଡୁନଥିଲା। ଜିଏସ୍ଟି ଫାଙ୍କିବା ପାଇଁ ଅଭିଯୁକ୍ତମାନେ ଟ୍ରେନ୍ରେ ସୁନା ଆଣୁଥିଲେ। ଟ୍ରେନ୍ରେ କୌଣସି ଧରାପକଡ଼ ନଥିବାରୁ ଦୀର୍ଘଦିନ ଧରି ଏହି ବ୍ୟବସାୟ ଚାଲିଥିଲା। ହେଲେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦୀର୍ଘଦିନ ହେବ ଏହି କାରବାର ପଛର ମାଷ୍ଟରମାଇଣ୍ଡକୁ ଧରିବାକୁ କମିଶନରେଟ୍ ପୋଲିସ ଜାଲ ବିଛାଇଥିଲା। ଶେଷରେ ଆଜି ଷ୍ଟେସନ ବଜାର ଅଞ୍ଚଳର ରଞ୍ଜନ ସାହୁଙ୍କ ନିକଟରୁ 2 KG 29 ଗ୍ରାମ ମିକ୍ସଡ ଗୋଲ୍ଡ ଜବତ ହୋଇଛି। ପଞ୍ଜାବର ଅମୃତସରରୁ ଗୁରଜିତ ସିଂ ଓ ମନପ୍ରୀତ ସିଂ ଟ୍ରେନ୍ ଯୋଗେ ରଞ୍ଜନଙ୍କୁ ସୁନା ଦେବାକୁ ଆସିଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 53 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି।
ଆମକୁ ଖବର ମିଳୁଥିଲା କି ଏଠି ଯେହେତୁ ବହୁତ ସୁନା ବେପାର ହେଉଛି କଟକ ଜିଲ୍ଲାରେ, ରେଗୁଲାରଲି ବାହାରରୁ ଲୋକ ସୁନା ଇଲିଗାଲି ନେଇକି ଆସୁଛନ୍ତି, ତାକୁ ବିକ୍ରି କରୁଛନ୍ତି, ଯାହା ଉପରେ କି ସେମାନେ ପ୍ରପର ବିଲ୍ ବି ଦେଉନାହାନ୍ତି और ଯେଉଁ ଟ୍ୟାକ୍ସ ଦେବା କଥା ସେଇଟା ବି ଦେଉନାହାନ୍ତି। ତ ତା ଉପରେ ଆମ ତରଫରୁ ଗୋଟେ ନଜର ରଖାଯାଇଥିଲା। ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି around 53 lakh rupees। और ତା ଛଡ଼ା ପ୍ଲେଟେଡ୍ ପିସେସ୍ ଅଫ୍ ଅର୍ଣ୍ଣାମେଣ୍ଟ ଆମକୁ ରିକଭରି ହେଇଛି। ତାର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି। ମେନ୍ ଇଣ୍ଟେନସନ୍ ୟାର ରହୁଛି କି ଇଏ ଜିଏସ୍ଟି ଯେଉଁ ଦେବା କଥା, ଇଣ୍ଟରଷ୍ଟେଟ୍ ଜିଏସ୍ଟି, ସେଇଟା ଇଭେଡ଼ କରୁଛି, ସେଇଟା ପେ କରୁନି और ଏଇ ଗୋଟେ ପ୍ରକାର ଜିଏସ୍ଟି ଫ୍ରଡ଼୍ ଇଏ ଚଲାଇକି ରଖିଛି। ଆହୁରି ଆମ ତରଫରୁ ଏବେ ପତା କରାଯାଉଛି କି ତାର ଯେଉଁ ସୁନାର ଯେଉଁ ସୋର୍ସେସ୍ ଅଛି, ସେଇଟା ଲିଗାଲ୍ ଅଛି କି ନାହିଁ। ତ ଇଏ ସବୁ ଭେରିଫିକେସନ୍ ହେଲା ପରେ ଜିଏସ୍ଟି ଡିପାର୍ଟମେଣ୍ଟକୁ ବି ଆମ ତରଫରୁ କମ୍ୟୁନିକେଟ୍ କରାଗଲା। ସେମାନେ ଆସିକି ଭେରିଫାଇ କରିଛନ୍ତି କି ଏ ଲୋକ ଯେଉଁ ଜିଏସ୍ଟି ପେ କରିବା କଥା ସେ ପେ କରିନାହିଁ।